ଏଇ ଗୋଟିଏ ପଦ, ମାଥିଉ 7 ପର୍ବ 6 ପଦର, ପଦଦଳିତ ନ ହେବା ପାଇଁ ପଦକ୍ଷେପ। ପୃଥିବୀରେ ପ୍ରଭୁଙ୍କର ଲୋକମାନେ, ଅର୍ଥାତ୍ ଯୀଶୁଙ୍କ ମାର୍ଗୀ ଲୋକମାନେ ପଦଦଳିତ ନ ହେବା ପାଇଁ ଏଇ ଜଗତରେ ଅନେକ କୁକୁର ଅଛନ୍ତି, ଜଗତରେ ଅନେକ ଘୁଷୁରୀ ଅଛନ୍ତି, ଯୋଉମାନେ କି ବିଦୀର୍ଣ୍ଣ କରନ୍ତି, ଯୋଉମାନେ କି ପଦଦଳିତ କରନ୍ତି। ସେମାନଙ୍କ ନିକଟ, ସେମାନଙ୍କର ଅଧୀନରେ ନ ଆସିବା ପାଇଁ, ସେମାନଙ୍କର ପାଦରେ ପଞ୍ଝାରେ ନ ପଡିବା ପାଇଁ ଘୁଷୁରୀରେ ଖୁରା ଅଛି, କୁକୁରର ପାଦ ଅଛି, ହଁ କି ନାହିଁ? ସେ ପାଦରେ ଆଉ ସେ ଖୁରାରେ ପ୍ରଭୁଙ୍କର ଲୋକମାନେ ଯେ ପ୍ରକାର ପଦଦଳିତ ନ ହେବେ, ସେଥିପାଇଁ ପଦକ୍ଷେପ ନେବା କି ପ୍ରକାର, ତାହା ହଉଛି ଆଜିର ଶୀର୍ଷକ। ଆଉ ପ୍ରଭୁ ଏ କଥା କହିଛନ୍ତି ନିଜେ, ପ୍ରଭୁ ଯୀଶୁ ନିଜେ କଣ? ପବିତ୍ର ବସ୍ତୁ ତୁମେ କୁକୁର ମାନଙ୍କ ଆଗରେ ପକାଅ ନାହିଁ। ପବିତ୍ର ବସ୍ତୁ କୁକୁର ମାନଙ୍କ ଆଗରେ ତମେ ପକାଅ ନାହିଁ, କୁକୁର ମାନଙ୍କୁ ଦିଅ ନାହିଁ, କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀ ମାନଙ୍କ ଆଗରେ ପକାଅ ନାହିଁ। ତେବେ ଆମେ ଦେଖିବା ପବିତ୍ର କଣ, କୁକୁର କିଏ, ମୁକ୍ତା କଣ, ଘୁଷୁରୀ କିଏ, ଏ ବିଷୟ ଦେଖିବା। ଆମେ ଜାଣିଛୁ କେବଳ ଏ ଜଗତରେ ଜଣେ ମାତ୍ର ପବିତ୍ର, ସେ କିଏ? ପ୍ରଭୁ ଯୀଶୁ। ନିଷ୍କଳଙ୍କ, କଳଙ୍କହୀନ, ଅପବିତ୍ରର ଟିକିଏ ବି ନାହିଁ। ଯେତେ ଜଣ ଧର୍ମାଚାରୀ ଅଛନ୍ତି ଏ ପୃଥିବୀରେ, ଯେତେ ଲୋକ, ଯେତେ ଲୋକଙ୍କୁ ସେବା, ଯେତେ ମହାମନୀଷୀଙ୍କୁ, ଯେତେ ଭଗବାନଙ୍କୁ, ଯେତେ ଈଶ୍ୱରଙ୍କୁ, ଯେତେ ଆଲ୍ଲାଙ୍କୁ ସେବା କରନ୍ତି, ସମସ୍ତଙ୍କ ପାଖରେ କଳଙ୍କ ଅଛି, କେବଳ ଯୀଶୁଙ୍କୁ ଛାଡ଼ିଦେଲେ। ଏହା ସମସ୍ତେ ସ୍ୱୀକାର କରିବେ। ପବିତ୍ର, ପ୍ରଭୁ କହୁଛନ୍ତି ପବିତ୍ର ବସ୍ତୁ କୁକୁର ମାନଙ୍କ ଆଗରେ ପକାଅ ନାହିଁ। ହୁଏତ ଆଜି ଏହା ମୋର ଚକ୍ଷୁ ଖୋଲୁଛି, ଖୋଲିବ। ଏ କଥା ମୁଁ ବୋଧେ ପୂର୍ବରୁ ଘୋଷଣା କରିନି କୋଉଠି। ତ ପବିତ୍ର ଯଦି ପ୍ରଭୁ ଯୀଶୁଙ୍କର ବାକ୍ୟ, ପ୍ରଭୁ କହିଲେ ମାଥିଉ 28 ପର୍ବରେ ତାର ଶେଷାଂଶରେ, ତୁମେମାନେ ମୋ ନାମରେ ସାରା ପୃଥିବୀକୁ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ଯାହା ଶିକ୍ଷା କରିଛ ତାହା ଘୋଷଣା କର, ଆଉ ତୁମେ ତାଙ୍କୁ ମୋର ଶିଷ୍ୟ କର, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସାଥେ ସାଥେ ଅଛି। ମାଥିଉ 28 ପର୍ବ 16ରୁ 18 ଯଦି ପଢିଥିବେ। ତେବେ ସେଇ ପ୍ରଭୁ ଏଇ ମାଥିଉ 7 ପର୍ବରେ କାହିଁକି କହିଲେ ପବିତ୍ର ବସ୍ତୁ ଅର୍ଥାତ୍ ମୋ କଥା ତୁମେ କୁକୁର ମାନଙ୍କ ଆଗରେ ପକାଅ ନାହିଁ, ଦିଅ ନାହିଁ କୁକୁର ମାନଙ୍କୁ? କୁକୁର କି? କୁକୁର କି? ଟିକେ ହିତୋପଦେଶ ବାହାର କରିବା। ହିତୋପଦେଶ ତାର 26 ପର୍ବ 11 ପଦ। ହିତୋପଦେଶ 26 ପର୍ବ ତାର 11 ପର୍ବରେ, 11 ପଦରେ ଏ କଥା କୁହାଯାଏ। କଣ କୁହାଯାଏ ଜାଣିଛନ୍ତି? କୁକୁର ହଉଛନ୍ତି ସେଇମାନେ ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ। ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି, ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେହିପରି। ବାରମ୍ବାର ପାପ କରିବା, ପୁନଃ ପୁନଃ ପାପ କରିବା। 12 ବର୍ଷ, 14 ବର୍ଷ, 16 ବର୍ଷ, 18 ବର୍ଷରେ କରିଥିଲୁ, 21 ବର୍ଷ, 22 ବର୍ଷ, 24 ବର୍ଷ, 25 ବର୍ଷରେ କଲୁ, ବିବାହ ହେଇ କଲୁ, ବିବାହ ପୂର୍ବରୁ କରିଥିଲୁ, ବିବାହ ପରେ କଲୁ, ବାରମ୍ବାର ବାରମ୍ବାର। ସେଥିପାଇଁ ମୁଁ ମୋର ଜଣେ ସମ୍ପର୍କୀୟଙ୍କୁ କହିଲି, ଲୋଭ ଅଛି ବୋଲି ମୋର କହୁଛ ତ ତମେ? ଯେଉଁ ଲୋକ ସେବା, ଜଣେ ସେବାକାରୀକୁ, ନିଜର ପରିବାରର ନୁହେଁ, ତାକୁ ସେବାକୁ ଆଣିଥିଲା ଏଇଠି ଆଉ ଯୀଶୁ ସମ୍ମିଳିତ ମଣ୍ଡଳୀ କରିଥିଲା, 1.5 ଲକ୍ଷ ଟଙ୍କା ଯାହାକୁ, 1.5 ଲକ୍ଷ ଟଙ୍କାର ଜାଗା ଯାହାକୁ ଅନ୍ୟ ଲୋକକୁ ଛାଡି ଦେଇ ପାରିଲା, ଆଉ ତମେ ମତେ କହୁଛ ରବି ବାବୁ ସବୁ ଛାଡିଦେବି। ମତେ ଲୋଭୀ କହୁଛ କୁହ, କିନ୍ତୁ ଅନ୍ତରରେ ବିଷୟ କଣ ଦେଖ। ପୁନଃ ପୁନଃ ପାପ ଯିଏ କରିବ ତାର ବିରୋଧ କରିବୁ, ଦୃଢ କଥା କହିବୁ। ସେ ଯିଏ ଯାହା ଭାବୁଛି ଭାବୁ, ଲୋଭୀ ଭାବନ୍ତୁ, ବ୍ୟଭିଚାରୀ ଭାବନ୍ତୁ, ମଦୁଆ ଭାବନ୍ତୁ, ମତୁଆଲା ଭାବନ୍ତୁ, ମୁଖୁରା ଭାବନ୍ତୁ, ଯିଏ ଯାହା ଭାବନ୍ତୁ ଭାବନ୍ତୁ। ଆଉ ଏବେ ମତେ ପ୍ରଭୁ କଥା କହୁଛନ୍ତି, ସେଇ ପ୍ରକାର ଲୋକଙ୍କ ଆଗରେ ମୋର ପବିତ୍ର କଥା ଆଉ କହନା।
କହିବୁ ନାହିଁ ଆଉ ସୁସମାଚାର ଘୋଷଣା ଆଉ ମୁଁ ତ ବନ୍ଦ କରିଦେଇଛି, ମୁଁ ଆଉ ଯିବିନି କୁଆଡ଼େ। ବହୁତ ଯିବା ହେଲା 20 ବର୍ଷ, 22 ବର୍ଷ। ହେଁ? ସ୍ତ୍ରୀ ଯେତେବେଳେ ସବୁବେଳେ କହୁଥିଲା, ତମେ ଏତେ ବାହାରକୁ ଯାଉଛ, ତମେ ଜଙ୍ଗଲରେ ରହିବା କଥା, ତମେ ବାହା ହେବା କଥା ନୁହେଁ। ହେଁ? ସେତେବେଳେ ଯାଉଥିଲି, ତା ଅନ୍ତେ ବି ଗଲି। ପ୍ରଭୁ ଯେତେବେଳେ ବନ୍ଦ କରିଛନ୍ତି, ଏବେ ଯିବି ନାହିଁ, କିନ୍ତୁ ସେବା କରିବି। ଦେଖ ଆଗକୁ କଣ ହଉଛି। ପ୍ରଭୁ ପୁନଃ ପୁନଃ ଯୋଉ କୁକୁର ଯେ ପ୍ରକାର ବାନ୍ତି ପ୍ରତି, ଆମର ପ୍ରଭୁ କୁକୁରକୁ ଭଲ ପାଆନ୍ତି। ଯଦି କୁକୁରକୁ ଭଲ ପାଇଥାନ୍ତେ, ସିଏ ମାଥିଉ ତାର 15 ପର୍ବ 26-28ରେ କହିନଥାନ୍ତେ, କୁକୁର ମାନଙ୍କର ସନ୍ତାନ ମାନଙ୍କର ଯାହା କୁକୁର ମାନଙ୍କୁ ତାହା
ସନ୍ତାନମାନଙ୍କର ଖାଦ୍ୟ ନେଇ କୁକୁର
କୁକୁର ମାନଙ୍କୁ ଦିଅ ନାହିଁ। ଆମ ପ୍ରଭୁ କୁକୁର ନୁହନ୍ତି ଆଉ ସେ କୁକୁର ମାନଙ୍କୁ ଭଲ ପାଆନ୍ତି ନାହିଁ। ମାତ୍ର କୁକୁର ଯଦି, କୁକୁରର ଲାଙ୍ଗୁଳ କଣ? ବଙ୍କା। ତାଙ୍କୁ ଯଦି ସିଧା କରିକି ତରଳ ବାଉଁଶ ଆଣିବ ବା ବାଡିଆ ବାଉଁଶ ଆଣିବ, ତାକୁ ବାନ୍ଧିକି ଖୁଣ୍ଟରେ ବାନ୍ଧିଦେବ, ପୁରା କୁକୁର ଲାଙ୍ଗୁଳକୁ ବାନ୍ଧିବ, ତାକୁ 10 ଦିନ ରଖିବ, ତାପରେ ବି ଛାଡ଼ିଦେବ, ଦେଖିବା କୋଉଠି ସିଧା ହବ। ସେଇ ବଙ୍କା। ଯିଏ ବଙ୍କାରୁ ସିଧା ନ ହେଇପାରେ, ତା ପାଖରେ ପ୍ରଭୁଙ୍କ କଥା କୁହ ନାହିଁ। ଆମେ ବହୁତ କହିଛୁ ଆଗରୁ, ଆମେ ଜାଣିନଥିଲୁ। ଆସ୍ତେ ଆସ୍ତେ ଯେହେତୁ ମାଥିଉରୁ ଆରମ୍ଭ ହେଇଛି ନା, ସେଥିପାଇଁ ପ୍ରଭୁ ନୂଆ କଥା କହୁଛନ୍ତି। ଆଉ କୋଉଠି କହିବି, କହିପାରିବେ? ହେଁ? ପ୍ରଭୁ ନୂଆ ଚିନ୍ତା ଦଉଛନ୍ତି। ଯିଏ ପୁନଃ ପୁନଃ ପାପ କରିବ, ସେ କୁକୁର ପ୍ରକାର ବାନ୍ତି ଖାଇବାକୁ ଯିବ, ସେ ଭଲ ହବ ନାହିଁ। ତାକୁ ପ୍ରଭୁ ଯୀଶୁଙ୍କର ପବିତ୍ର କଥା କହିଲେ ସେ କଣ କରିବ? ପବିତ୍ର ପଦାର୍ଥ କୁକୁରକୁ ଦିଅ ନାହିଁ, ଦେଲେ କଣ କରିବ? ହେଁ? ପଦ ଦଳିତ କରିବ, ପଦରେ ଦଳିଦବ, ତୁମ କଥା ଶୁଣାଯିବ ନାହିଁ। ତେଣୁକରି ତୁମେ ବାବୁ ପ୍ରଚାରକ ମାନେ, ପାଳକ ମାନେ ସାବଧାନ ହୁଅ। ଘର ହୁଅ, ବାହାର ହୁଅ, ମଣ୍ଡଳୀ ହୁଅ, ସମ୍ପର୍କୀୟ ହୁଅ, ତମେ ସେଇମାନଙ୍କୁ ତମେ ଆତ୍ମା ଚିହ୍ନିବା ଶିଖ। ଆଉ ସେଇମାନଙ୍କ ନିକଟରେ କି ପ୍ରକାର କଥାବାର୍ତ୍ତା କରିବ ତମେ ଶିଖ। ମାତ୍ର ପ୍ରଭୁ କୁକୁରରୁ ଯୋଉମାନେ ଫେରନ୍ତି, ତାଙ୍କୁ ସେ ଆଶୀର୍ବାଦ କରନ୍ତି ଆଉ ସର୍ବସାକ୍ଷାତରେ ଘୋଷଣା କରନ୍ତି, ଏ ପ୍ରକାର ବିଶ୍ୱାସ ଇସ୍ରାଏଲ ବଂଶରେ ମୁଁ ଦେଖି ନାହିଁ। 28 ପଦ। ମାଥିଉ ତାର 15 ପର୍ବ 28 ପଦରେ ଲେଖା ଅଛି, 27, 28। ଏ ପ୍ରକାର ବିଶ୍ୱାସ ମୁଁ ଦେଖି ନାହିଁ। ସିଏ କଣ କହିଲା? ପ୍ରଭୁ, ତୁମେ ମତେ ମୁଁ ଯେମିତି ମାଗୁଛି ସେ ପ୍ରକାର ନ ଦିଅ ସିନା, କିନ୍ତୁ ଟିକେ ଆଶୀର୍ବାଦ କରିବ। ବାহ, ପ୍ରଭୁ କହିଲେ, ଯା, ତୋର ଏଇ କଥା ହେତୁ ଯା। ଦେଖିଛ ତ କୁକୁର କେ ପ୍ରକାର, ଆମ ପ୍ରଭୁ କୁକୁରକୁ କେ ପ୍ରକାର ମଣିଷ କରିଦିଅନ୍ତି। ହେଁ?
ସେ କହିଲେ, କୁକୁରମାନେ ତ ଗୁଣ୍ଡି ଗୁଣ୍ଡା ଖାଇ।
ହଁ। ଯିଏ ନମ୍ର ହବ, ନତ ହବ, ସେ ପୂର୍ବ ପଥକୁ ଯିବ ନାହିଁ, ପ୍ରଭୁ ତାକୁ ମୁକ୍ତ କରିଦେବେ। ଆମେ ତାହା ଦେଖିଛୁ। ଆଉ ଗୋଟେ କଥା ମଧ୍ୟ, ଶତ ସେନାପତି କଥା ଜାଣିଛନ୍ତି? ତାର ଦାସଟି ପୀଡ଼ିତ ହେଇଥିଲା, ତା ଦାସ ପାଇଁ ତାର ପ୍ରାଣ ବ୍ୟାକୁଳ ହେଲା। ସେ ମଧ୍ୟ ଇସ୍ରାଏଲ ନୁହେଁ। ଯଦି କୁହାଯିବ ଆଜିର ପରିବେଶ ସମୟରେ, ସେ ମଧ୍ୟ ଖ୍ରୀଷ୍ଟିଆନ ନୁହେଁ। କିନ୍ତୁ ଯୀଶୁ ଯାଉଛନ୍ତି ବୋଲି ତାଙ୍କ ପାଖକୁ ଖବର ପଠେଇ ଦେଇଛି। କାହା ପାଇଁ? ତା ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ନିଜ ସ୍ତ୍ରୀ ପାଇଁ ନୁହେଁ, ନିଜ ପିଲା ପାଇଁ ନୁହେଁ, କାହା ପାଇଁ? ନିଜର ଜଣେ ଦାସ ପାଇଁ। ଆଉ ପ୍ରଭୁ କହିଲେ, ମୁଁ ଯାଇକି, ଯାଅ, ଯାହାକୁ ସେ ପଠେଇଥିଲେ, ମୁଁ ଯାଇକି ସୁସ୍ଥ କରିବି, ଯାଅ କହିବ। ଇଏ ତାପରେ ପ୍ରଭୁ ଆସୁଛନ୍ତି। ଇଏ ତାପରେ କହୁଛି, ପ୍ରଭୁ, ମୁଁ ନିଜେ ଯିବା ପାଇଁ ଯୋଗ୍ୟ ମଣିଲି ନାହିଁ, କାରଣ ମୁଁ ପରାଧୀନ ମନୁଷ୍ୟ। ଆମେ ଯେ ପ୍ରକାର ଅନ୍ୟର ଅଧୀନରେ ଚାକିରି କରୁଛୁ, ମୁଁ ପରାଧୀନ ମନୁଷ୍ୟ, ମାତ୍ର ମୋ ଅଧୀନରେ ଲୋକମାନେ ଅଛନ୍ତି। ଆଉ ମୁଁ ଯାହାକୁ ଯା କହେ ସେ ଯା, ଯାହାକୁ ଆସ କୁହେ ସେ ଆସେ, ଅର୍ଥାତ୍ କର୍ତ୍ତୃତ୍ୱ କରେ ସେ। ପ୍ରଭୁ ବହୁତ ଭଲ ପାଆନ୍ତି ଏସବୁ ବିଷୟ। କର୍ତ୍ତୃତ୍ୱ କରୁଥିବା ଲୋକ ଯୀଶୁଙ୍କ ନିକଟରେ ଯେତେବେଳେ ନମ୍ର ହେଇଯାଇଛି, ଯୀଶୁ କହିଲେ, ଇସ୍ରାଏଲ ବଂଶରେ ଏ ପ୍ରକାର ବିଶ୍ୱାସ ଆଉ ଦେଖିନାହିଁ, ଯା, ତୁମ କଥା ଅନୁସାରେ ତୁମ ଦାସ ସୁସ୍ଥ ହେଲା। ଓଫ, ଅପ୍ରିୟ ସତ୍ୟ ମୁଁ କହୁଥିଲି ନା ଟିକେ ଆଗରୁ, ଅପ୍ରିୟ ସତ୍ୟତା ପ୍ରକାଶ କରିବାକୁ ଅଛି ଯଦି ମହା ଆଶୀର୍ବାଦ, ବିଭୁ ଆଶୀର୍ବାଦ ସ୍ୱର୍ଗରୁ ପୃଥିବୀକୁ ଝରି ପଡିବା ପାଇଁ ଚାହୁଁଛନ୍ତି। ଆଉ ପ୍ରଭୁ ମାତ୍ର ଯୋଉମାନେ କୁକୁର, ପୁନଃ ପୁନଃ କହିଛ, ସତ୍ୟତାର ମାର୍ଗ ଅବଲମ୍ବନ କରିଛ, ସରଳତାରେ କହିଛ। ମୁଁ ସେଥିପାଇଁ କାଲି ଦେଖୁଥିଲି କି ଅସରଳତା। ଅନେକ ପରେ ସେ ମତେ କଥା କହିଲେ, ନହେଲେ ମୁଁ ଆଉ ଦି ପଦ କଥା କହିବି। ମୁଁ ସେଇଠୁ ଭାବିଲି, ପ୍ରଭୁ, ଆମେ ଏତେ ସରଳ ହବା ଭଲ ନୁହେଁ। ଆମେ ସରଳତାରେ ସବୁ କଥା ଧାଇଁ ଧାଇଁ କହିଦଉ। ନାଇଁ, ଏ ଜଗତର ଲୋକମାନଙ୍କୁ ଚିହ୍ନିବାର ଅଛି। କେତେ ପରେ ମୁଁ ବାପା ଆହୁରି ମୁଁ କହିଲି, ବାପା, କାରଣ ଯେହେତୁ ଆମେ ସରଳ ମନରେ ସବୁ କଥା କହିଦଉ, ସେ କଥାକୁ ନେଇକି ସେଠି, ସେ କଥାକୁ ନେଇ ସେଠି, ସେ କଥାକୁ ନେଇ ସେଠି ଯୋଡି ସେମାନେ କଣ କରନ୍ତି? ବିଭ୍ରାନ୍ତ ସୃଷ୍ଟି କରନ୍ତି। ପ୍ରଭୁ ଗୌରବ ନିଅନ୍ତୁ। ଏଇ ପ୍ରକାର ବାକ୍ୟ ପ୍ରଚାରରେ ଏ ଲକଡାଉନ ସମୟରେ ସେ ମତେ କଥା କହୁଛନ୍ତି। ମୁଁ କି ପ୍ରକାର ପଦକ୍ଷେପ ନେବି? ମୂର୍ଖ ପରି ନୁହେଁ, ମାତ୍ର ଜ୍ଞାନୀ ପରି। ତାପରେ କଣ ଲେଖାଯାଏ? ଆଉ ଲେଖାଯାଏ କଣ? ଆଉ ତୁମ୍ଭମାନଙ୍କର ମୁକ୍ତା ଘୁଷୁରୀ ମାନଙ୍କ ଆଗରେ ପକାଅ ନାହିଁ, ନଚେତ ଘୁଷୁରୀ ମାନଙ୍କର ଚିରା ପାଦ, ଖୁରା ତ ନୁହେଁ, ଚିରା ପାଦ, ହଁ କି ନାହିଁ? ସେଥିପାଇଁ ପୁରାତନ ନିୟମରେ ଘୁଷୁରୀ ହଉଛି କଣ? ଅଶୁଚି ବସ୍ତୁ, ହଁ କି ନାହିଁ? ଚିରା ପାଦ ଘୁଷୁରୀ। ଆଉ ଆମେ ଜାଣିଛୁ, ଓଡିଆରେ କଥା ଅଛି, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯେତେ ତାକୁ ରଖିଥାଅ, ସାବୁନ ମାରିକି, ଇଣ୍ଟରନ୍ୟାସନାଲ ଲକ୍ସ ଲଗାଅ କି ଯାହା ଲଗାଅ, ସେ ଯିବ, ଘଟ ଘଟ ହବ ଆଉ
ହିତୋପଦେଶରେ ଗୋଟେ ଅଛି।
ମିଳ, ହଁ, ସେଇଟା ବାହାର କରିବା। ସେ ହିତୋପଦେଶରେ ବାହାର କରିବା। ସେ ହିତୋପଦେଶ ତାର 11 ଅଧ୍ୟାୟ 22 ପଦ କଣ ଲେଖାଯାଇଛି ଘୁଷୁରୀ କଥା?
ଘୁଷୁରୀ ଥମଳରେ ଯେପରି ସୁବର୍ଣ୍ଣ ନଥ, ସେହିପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ।
ରୂପବତୀ ସ୍ତ୍ରୀ ସୁବିଚାର ତ୍ୟାଗୀ। ଆମେ କୁକୁର ଦେଖିଲୁ, ଯିଏ ପୁନଃ ପୁନଃ କରେ, ସେ ସ୍ତ୍ରୀ ହେଇପାରେ, ସେ ପୁରୁଷ ହେଇପାରେ। ଏଠି ରୂପବତୀ କାହିଁକି ଜ୍ଞାନୀ ଲେଖିଲେ? ରୂପ ଯେତେ ଥାଉ, ଯେତେ ସୁନ୍ଦର ତମେ ଯାହା କରିପାରୁଥାଅ ଜଗତରେ, ମାତ୍ର ଯଦି ସୁବିଚାରକୁ ଯଦି ତମେ ତ୍ୟାଗ କରିଦଉଛ, ଧନ୍ୟବାଦ, ତୁମେ ମନେ ରଖିଛ ସେ ବାକ୍ୟ 11 ପର୍ବ 22 ପଦରେ ସେଟା ଅଛି। ଯଦି ବାକ୍ୟକୁ ତ୍ୟାଗ କରୁଛ, ତ୍ୟାଗ ମାନେ କଣ? ତୁମେ ଭୋଗ କରିପାରୁନ। ଭୋଗର ବିପରୀତ ହଉଛି ତ୍ୟାଗ। ଯଦି ବାକ୍ୟକୁ ଭୋଗ କରି ଜୀବନରେ ଚାଲି ପାରୁନ ମାନେ ତୁମେ ତ୍ୟାଗ କରିଦେଇଛ, ସିଧା କଥା। ଯେତେ ତମେ ପଢ, ଯେତେ ପ୍ରଚାର କର, ଯେତେ ତମେ ଘୋଷଣା କର, ଭୋଗ ଯଦି କରିପାରୁନ। ସେଥିପାଇଁ ମୋର ଇଚ୍ଛା, ପ୍ରଭୁ, ସୁସମାଚାରରେ ଯାହା ଲେଖା ଅଛି ଜୀବନରେ ଭୋଗ କରିବି, ହଁ, ଚ୍ୟାଲେଞ୍ଜ କରିବି, ଚ୍ୟାଲେଞ୍ଜ କରିବି। ଆରଥର ମୁଁ କହୁଥିଲି ନା, ଏମିତି ବୋଧେ କହିଲେ, ଲେଖା ଅଛି କଣ? ବାହ୍ୟିକ ପୁରୁଷ କ୍ଷୟ ପାଇଯାଉଛି ସିନା, କିନ୍ତୁ ଆନ୍ତରିକ ପୁରୁଷ ନାହିଁ। ମୋର ଇଚ୍ଛା ସେ ନୁହେଁ। ଆଉ ଆଜିର ବାକ୍ୟ ପ୍ରମାଣ ବି ତାହା ହେଇଯାଉଛି। ଯାହା ହଉ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଭୋଗ କରିବି, ମୋର ଇଚ୍ଛା ଭୋଗ କରିବି ପ୍ରଭୁ। ହଁ, ନହେଲେ ଜଗତର ଭୋଗୀ ଲୋକମାନେ ସେମାନେ ଆଙ୍ଗୁଠି ଦେଖେଇ ଦେଖେଇ ସେମାନେ ମରିବେ। ମୁଁ ବି ନାଇଁ, ହବ ନାହିଁ। ତାଙ୍କ ଆଙ୍ଗୁଠିକୁ ବଙ୍କା କରିବ ତୁମେ। ମୋର ଏ ପ୍ରକାର ପ୍ରାର୍ଥନା, ଭୋଗ କରିବି। ସୁବିଚାର ତ୍ୟାଗୀ, ଯିଏ ତ୍ୟାଗ କରେ, ତ୍ୟାଗୀ ଯୋଗୀ ତ୍ୟାଗ କରି ପଳାନ୍ତି। ମାତ୍ର ଆମେ ଯୀଶୁଙ୍କ ନିମନ୍ତେ ତ୍ୟାଗୀ ହେଇଛୁ, ଯୋଗୀ ହେଇଛୁ। ଯୀଶୁ କହିନାହାନ୍ତି ଯାଇକି ସନ୍ନ୍ୟାସୀ ହେଇ ବସ ଜଙ୍ଗଲରେ। ପରିବାରରେ ଥାଅ, କ୍ରୁଶ ବହନ କରି କଷ୍ଟ କରି ଚାଲ, ମୋର ଶିଷ୍ୟ ହୁଅ। ଆଉ ମାଥିଉ, ମାର୍କ, 19:10, 18:29 ସବୁରେ ଲେଖା ଅଛି, ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯୋଉମାନେ କ୍ରୁଶ ବହନ କରିକି ମୋ ପଛରେ ଚାଲିବେ, ସେମାନେ 100 ଗୁଣ ପାଇବେ ଏହି ଜଗତରେ, ଆଉ ପରକାଳରେ ଅନନ୍ତ ଜୀବନ ମଧ୍ୟ ପାଇବେ। ଏ ପ୍ରକାର ନ ପାଇବେ ଏ ପ୍ରକାର କେହି ନାହିଁ। ଅର୍ଥାତ୍ ତାଡ଼ନା ଭୋଗ କରି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। କୁକୁର ଏବଂ ଘୁଷୁରୀ, ଯୋଉମାନେ ସୁବିଚାର ତ୍ୟାଗ କରନ୍ତି ତାଙ୍କ ଆଗରେ ବି, ଯୋଉମାନେ ଭୋଗ କରି ନ ପାରନ୍ତି ପ୍ରଭୁଙ୍କର ବାକ୍ୟରେ, ତାଙ୍କ ଆଗରେ ବି ପ୍ରଭୁଙ୍କର ନିଜର ମୁକ୍ତା। ମୁକ୍ତା କିଏ? ପ୍ରଭୁ ହଉଛନ୍ତି ମୋର ମୁକ୍ତା, ଆମର ମୁକ୍ତା। ଯୋଉମାନେ ଖାଲି ପ୍ରଭୁ ପ୍ରଭୁ ହୁଅନ୍ତି, ଯୀଶୁ ଯୀଶୁ ହୁଅନ୍ତି, ତାଙ୍କର ମୁକ୍ତା ହଉଛନ୍ତି ସେ ଲୋକମାନଙ୍କର ମୁକ୍ତା। ଏଇଟା ପ୍ରଭୁ ତମକୁ କହୁଛନ୍ତି, ମତେ ବି କଥା କହୁଛନ୍ତି ପ୍ରଥମ କରି। ପବିତ୍ର ବସ୍ତୁ ହଉଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ କୁକୁର ମାନଙ୍କ ଆଗରେ ପକା ନାହିଁ, ଯୋଉମାନେ ପୁନର୍ବାର ବାନ୍ତି ଖାଇବାକୁ ଯାଆନ୍ତି, ଅର୍ଥାତ୍ ପୁନର୍ବାର ପୁନର୍ବାର ପାପ କରନ୍ତି। ତୁମ୍ଭମାନଙ୍କର ମୁକ୍ତା, ଅର୍ଥାତ୍ ମୋର ମୁକ୍ତା, ଆମ୍ଭମାନଙ୍କର ମୁକ୍ତା ହଉଛନ୍ତି ପ୍ରଭୁ ଯୀଶୁ। ସେଥିପାଇଁ ଆମେ ମୁକ୍ତାକୁ ଧରି ଧରି ବୁଲୁଛୁ, ଯୀଶୁ ଯୀଶୁ ହଉଛୁ। ତାଙ୍କୁ ଘୁଷୁରୀ ମାନଙ୍କ ଆଗରେ, ଅର୍ଥାତ୍ ଯୋଉମାନେ ରୂପବାନ ରୂପବତୀ, କେବଳ ସେଠି ସ୍ତ୍ରୀ କଥା ସଲୋମନ ଲେଖିଛନ୍ତି, କିନ୍ତୁ ପ୍ରଭୁଙ୍କ ଦରବାରରେ ସବୁ ମନୁଷ୍ୟ ସମାନ। ରୂପବାନ ରୂପବତୀ ଯେତେ ଉନ୍ନତ ହୁଅନ୍ତୁ। ସେଥିପାଇଁ ପ୍ରଭୁ କହିଲେ ଶିକ୍ଷାରେ, ଯଦି ତୁମେ ନିମନ୍ତ୍ରଣ କରିଛ, ତୁମର ନିମନ୍ତ୍ରଣକାରୀ ମଧ୍ୟରୁ ଜଣେ ଚାକଚକ୍ୟ ବସ୍ତ୍ର ପିନ୍ଧି ହସ୍ତରେ ମୁଦ୍ରିକା ନେଇ, ସେ ହଉଛନ୍ତି ପୁରୁଷ ଲୋକ। ଏଠି ଜ୍ଞାନୀ ସଲୋମନ ସ୍ତ୍ରୀ କଥା ଲେଖିଛନ୍ତି। ଆଉ ସିଏ ସଭାକୁ ଆସେ, ଆଉ ଜଣେ ଦରିଦ୍ର ଲୋକ ଯାହାକୁ ନିମନ୍ତ୍ରଣ କରିଛ ସିଏ ମଧ୍ୟ ଆସେ। ଆଉ ତୁମେ ଯଦି ଏଇ ଦରିଦ୍ର ଲୋକକୁ ଠାରୁ ଏଇ ଚାକଚକ୍ୟ ବସ୍ତ୍ର ପିନ୍ଧିଥିବା ଧନୀ ଲୋକକୁ ତମେ ଯଦି ଅତି ଆଦର କର, ସମ୍ମାନ ଦିଅ, ଆଉ ଆସନ୍ତୁ ବସ ବୋଲି କୁହ, ଆଉ ତାକୁ ଆଡ ଆଖିରେ ଦେଖ, ସେଠି ପ୍ରଭୁ କହୁଛନ୍ତି, ରେ କପଟି ମାନେ, ସେ ଧନୀ ମାନେ କି ତମକୁ କଷ୍ଟ ଦିଅନ୍ତି ନାହିଁ? ସେ ଧନୀ ମାନେ କି ତମକୁ ବିଚାରକୁ ନିଅନ୍ତି ନାହିଁ? ତେବେ କାହିଁକି ଏ ପ୍ରକାର ବିଚାର? ଅର୍ଥାତ୍ ସୁବିଚାର ତ୍ୟାଗ ଏବଂ ତ୍ୟାଗୀ। ସୁବିଚାର ଯିଏ ଭୋଗ ନ କରି ଜାଣେ, ସେ ଲୋକକୁ ମଧ୍ୟ ନିଜର ମୁକ୍ତା ତା ଆଗରେ ଯୀଶୁ ଯୀଶୁ ହୁଅନି, ଇମାନୁଏଲ ଇମାନୁଏଲ ହୁଅନି, ବନ୍ଦ କର। ସେଥିପାଇଁ ହୁଏତ ବହୁତ ବିଷୟ ବନ୍ଦ ହେଇଯାଇଛି ନା। ଆଗରୁ ବହୁତ ରିଜିଡ ହଉଥିଲି ଘରେ, ପ୍ରାର୍ଥନା ନହେଲେ ଏ ନହେଲେ। ପ୍ରଭୁ ଆପେ ଆପେ ତାହା ତୁଟେଇ ଦେଇଛନ୍ତି। ହୁଏତ ଏଇ ବାକ୍ୟ କହିବା ପୂର୍ବରୁ ତୁଟେଇଛନ୍ତି ଏ ବାକ୍ୟ କହିବା ପାଇଁ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ, ଆମେ କୁକୁର ହବାନି, ଆମେ ସେ ପ୍ରକାର କୁକୁର ହବା। ଆମେ କୁକୁର ଥିଲୁ, ଆଉ ଶମିରୋଣିଆ ସ୍ତ୍ରୀ ପରି ଆମେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ହେଲୁ, ଏହାକୁ ପ୍ରମାଣିତ କରିବା। ତେବେ ବିଶ୍ୱାସ ଅନୁସାରେ ସବୁ ଘଟିବ। ଆଉ ଆମେ ଯୋଉମାନେ କୁକୁର ଅଛନ୍ତି, ଏବେ ବି ଅଛନ୍ତି, ଥିଲେ, ଏବେ ବି ଅଛନ୍ତି, ସେମାନଙ୍କ ପାଖରେ ପବିତ୍ର ବସ୍ତୁ ପ୍ରଭୁ ଯୀଶୁଙ୍କୁ ଆଉ ଆମର ମୁକ୍ତା ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶକ୍ତିକୁ ସେମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପେ ନ ଦଉ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମର ପ୍ରଭୁ କୁକୁରରୁ ପାପୀକୁ ପାପ ପଥରୁ ଫେରାଇବାର ପ୍ରଭୁ, ସେଇ ପ୍ରଭୁ ପାପ ପଥରୁ ଫେରାଇବା ପାଇଁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ନିଜେ ପୁନଃ ପୁନଃ ପାପ ନ କରୁ ଆଉ ଅନ୍ୟକୁ ପାପରେ ଭାଗି ନ କରାଉ, ମାତ୍ର ଆମେ ପୁନଃ ପୁନଃ ପାପ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କର ପଥରେ ଯାଉଛୁ। ଆଉ କୁକୁର ମାନଙ୍କ ଆଗରେ, ଅର୍ଥାତ୍ ଯୋଉମାନେ ପୁନଃ ପୁନଃ ପାପ କରନ୍ତି, ସେମାନଙ୍କ ଆଗରେ ଆମେ ପବିତ୍ର ବସ୍ତୁ ଯୀଶୁଙ୍କ ନାଁ ଧରୁନାହୁଁ। ସେ ହେଇପାରେ ଖ୍ରୀଷ୍ଟିଆନ, ହେଇପାରେ ହିନ୍ଦୁ, ହେଇପାରେ ମୁସଲମାନ, ହେଇପାରେ ଶିଖ, ହେଇପାରେ ଜୈନ, ହେଇପାରେ ଜାତି, ହେଇପାରେ ବିଜାତି ମଧ୍ୟ, ଆମ୍ଭେମାନଙ୍କର ମୁକ୍ତା ପ୍ରଭୁ ଯୀଶୁ ଯେ ଆମର ମୁକ୍ତା, ଏହାକୁ ଆମେ ଘୁଷୁରୀ ଅର୍ଥାତ୍ ରୂପବାନ ରୂପବତୀ ଲୋକମାନଙ୍କ ନିକଟରେ ନ ପ୍ରକାଶ କରୁ, ଯଦ୍ୱାରା କି ସେମାନେ ମତେ ଆମକୁ ପାଦରେ ଦଳିବେ ଆଉ ବିଦୀର୍ଣ୍ଣ କରିବେ। ଆମର ବିଦୀର୍ଣ୍ଣତା, ପାଦରେ ଦଳିବା, ପାଦରେ ଦଳୁଥିବା ବିଷୟ ଲୋକମାନେ ଦେଖି ଆମର ପ୍ରଭୁକୁ ନିନ୍ଦା କରିବେ। ଏହା ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଏ ପ୍ରକାର ପଦକ୍ଷେପ ନେବା, ଯେ ପ୍ରକାର ଆମେ ପଦଦଳିତ ଏ ଜଗତରେ ନ ହବା।